ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ଆଶା ପୂରଣ କରୁଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ତୀର୍ଥଯାତ୍ରାରେ ଯାଉଛନ୍ତି 7 ଜିଲ୍ଲାର 982 ଜଣ। ଆହ୍ଲାବାଦ ଓ ବାରାଣାସୀ ଅଭିମୁଖେ ଯାତ୍ରା। ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବରିଷ୍ଠ ନାଗରିକ।
ବଦଳିବ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ରାଜନୈତିକ ପ୍ଲାଟଫର୍ମ। ପୁଅ ଶିଶିରଙ୍କ ସହ ବିଆର୍ଏସ୍ରେ ହେବେ ସାମିଲ। ହାଇଦ୍ରାବାଦରେ ତେଲେଙ୍ଗାନା ସିଏମ୍ କେସିଆରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବି ହେବେ ସାମିଲ। ଗତ 25 ତାରିଖରେ ବିଜେପି ଛାଡ଼ିଥିଲେ ଗମାଙ୍ଗ ବାପ ପୁଅ।
ପୁଟିନଙ୍କ ପ୍ରତିଶୋଧ, ୟୁକ୍ରେନକୁ ଟ୍ୟାଙ୍କ ଯୋଗାଣ ନେଇ ପାଶ୍ଚାତ୍ୟ ରାଷ୍ଟ୍ରର ଘୋଷଣା ପରେ ଜୋରଦାର ହମଲା। ଘନ ଘନ ମିସାଇଲ ମାଡ଼ରେ ଥରିଲା ୟୁକ୍ରେନର ଅଧିକାଂଶ ସହର। 11 ମୃତ, 20 ଗୁରୁତର। ଉର୍ଜା କ୍ଷେତ୍ର ଧ୍ୱସ୍ତ ବିଧ୍ୱସ୍ତ। ଅଧିକାଂଶ ସହରରେ ବ୍ଲାକଆଉଟ୍, ଏୟାର ରେଡ୍ ଆଲର୍ଟ।